ଯଦି ଆପଣଙ୍କ ଜନଧନ ଆକାଉଣ୍ଟରେ ଟଙ୍କା ନାହିଁ ଓ ଆପଣଙ୍କୁ ଅଚାନକ ଟଙ୍କା ଆବଶ୍ୟକ, ତେବେ ଏହି ସ୍କିମ୍ ଆପଣଙ୍କ କାମରେ ଆସିପାରିବ। ଏହି ସ୍କିମ୍ ମାଧ୍ୟମରେ ଆପଣ ଅନେକ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଆକାଉଣ୍ଟରେ ଟଙ୍କା ନଥିଲେ ଆପଣ ଟଙ୍କା ଉଠାଇ ପାରିବେ। ଏହି ଯୋଜନାରେ ଜଣେ ବ୍ୟକ୍ତି ଜିରୋ ବାଲାନ୍ସରେ ମଧ୍ୟ ଟଙ୍କା ଉଠାଇ ପାରିବେ। ଯଦି ଆପଣ ଏହି ଆକାଉଣ୍ଟର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟ 6 ମାସ ପୁରୁଣା ହୋଇଥିବା ଆବଶ୍ୟକ। ଏହି ଆକାଉଣ୍ଟ ଖୋଲିବା ଦ୍ୱାରା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ଓ 30,000 ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ସୁବିଧା ମିଳିପାରିବ। ଟଙ୍କା ପାଇଁ ରାଜ୍ୟରେ କାହାରି ଚିକିତ୍ସାରେ ଅବହେଳା ହେବ ନାହିଁ। ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନୂଆ ବର୍ଷରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ହୋଇଛି। ଗତ 6 ତାରିଖରୁ ଏହି କାର୍ଡର ପଞ୍ଜୀକରଣ ଆରମ୍ଭ ହୋଇଥିଲା। ପଞ୍ଚାୟତ ସ୍ତରରେ ଆସନ୍ତା 16 ତାରିଖ ଯାଏ ଅନଲାଇନ ମାଧ୍ୟମରେ ପଞ୍ଜୀକରଣ ଅବଧି ଥିବାବେଳେ ତାହା ବୃଦ୍ଧି କରାଯାଇଛି। ସାଧାରଣ ଜନତାଙ୍କ ପାଇଁ ଖୁସି ଖବର, ନିର୍ବାଚନ ପୂର୍ବରୁ ମହଙ୍ଗା ମାଡ଼ ହେବ ନିୟନ୍ତ୍ରଣ। ତୈଳ କମ୍ପାନୀ ଫେବୃଆରୀରେ ପେଟ୍ରୋଲ ଡିଜେଲ ଦର ଶସ୍ତା କରିବେ। ଲିଟର ପିଛା 10 ଟଙ୍କା କମ କରିବାକୁ ବିଚାର କରାଯାଉଛି। ତୃତୀୟ ତ୍ରୟମାସରେ ତୈଳ କମ୍ପାନୀକୁ 75,000 କୋଟି ଟଙ୍କା ଲାଭ ହେବ ବୋଲି ଆଶା କରାଯାଉଛି, ଯେଉଁ କାରଣରୁ ସରକାର ତୈଳ କମ୍ପାନୀଙ୍କୁ ପେଟ୍ରୋଲ ଡିଜେଲ ଦର କମ କରିବାକୁ ଚାପ ପକାଇ ପାରନ୍ତି। ଆଧାର କାର୍ଡକୁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବେ ବିବେଚନା କରାଯାଏ। ଭାରତରେ ଏହା ମୁଖ୍ୟତଃ ଅନେକ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ, କିନ୍ତୁ ଇପିଏଫ୍ ପକ୍ଷରୁ ଜନ୍ମତିଥି ଅପଡେଟ୍ ପ୍ରକ୍ରିୟାରେ ଆଧାର କାର୍ଡକୁ ବୈଧ ବୋଲି ବିଚାର କରିବ ନାହିଁ। ଇପିଏଫ୍ ଦ୍ୱାରା ଏକ ବଡ଼ ଘୋଷଣା କରାଯାଇଛି, ଯାହା ଅଧୀନରେ ଜନ୍ମ କାର୍ଡ ଏବଂ ଜନ୍ମ ତାରିଖ ପାଇଁ ଆଧାର କାର୍ଡ ଗ୍ରହଣ କରାଯିବ ନାହିଁ। ଏକ ରିପୋର୍ଟ ଅନୁଯାୟୀ, କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ଦ୍ୱାରା ଲୋକଙ୍କ ପାଇଁ ଏକ ଗାଇଡଲାଇନ ଜାରି କରାଯାଇଛି। ଏହା ଅଧୀନରେ ଆଧାର କାର୍ଡ ଆଉ ଜନ୍ମ ତାରିଖ ଭାବରେ ଗ୍ରହଣ କରାଯିବ ନାହିଁ। ଓଡ଼ିଶା ସିଭିଲ ସର୍ଭିସ ଓସିଏସ୍ 2023-24 ପଦ ପୂରଣ ପାଇଁ ଆଜିଠାରୁ ଅନଲାଇନ ଆବେଦନ ଆରମ୍ଭ ହେବ। ମୋଟ 399ଟି ପଦ ପୂରଣ ପାଇଁ ଗତ ଡିସେମ୍ବର ମାସ 29 ତାରିଖରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହା ମଧ୍ୟରେ ଆଜିଠାରୁ ଓସିଏସ୍ ପଦ ପୂରଣ ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା ମାସ 16 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ସ୍କୁଲ କାନ୍ଥରେ ରହିବ ଏହି ସାତଟି ସୂଚନା। ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଜଣାଇବାକୁ ଡିଇଓଙ୍କୁ ନିର୍ଦ୍ଦେଶ। ଲୋଗୋ, ସାପ୍ତାହିକ ଖାଦ୍ୟ ବିବରଣୀ ରହିବ। ଛାତ୍ରଛାତ୍ରୀଙ୍କ ଅଧିକାର ସମ୍ପର୍କିତ ସୂଚନା ରହିବ। ପଞ୍ଚନିୟମ, ପିଲାଙ୍କ ପାଇଁ ହେଲ୍ପ ନମ୍ବର ରହିବ। ଜରୁରୀକାଳୀନ ସେବାର ଫୋନ ନମ୍ବର ରହିବ। ନିକଟତମ ଆରଡବ୍ଲ୍ୟୁଏସ୍ଏସ୍ଏ ଓ ପିଏଚଡିଙ୍କ ନମ୍ବର ରହିବ। ଏହି କାମ ପାଇଁ ପ୍ରତ୍ୟେକ ସ୍କୁଲକୁ 5000 ଟଙ୍କା ମଞ୍ଜୁର କରାଯାଇଛି। ଆସନ୍ତା ସପ୍ତାହରେ ଯଥା 21 ଜାନୁଆରୀରୁ 28 ଜାନୁଆରୀ ମଧ୍ୟରେ ବ୍ୟାଙ୍କଗୁଡ଼ିକରେ ବହୁତ ଛୁଟି ରହିଛି। ବ୍ୟାଙ୍କ ସାଧାରଣ ଲୋକଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଏହାର ବନ୍ଦ ହେତୁ ଅନେକ ଥର ଆର୍ଥିକ କାର୍ଯ୍ୟ ବନ୍ଦ ହୋଇଯାଏ। ଆସନ୍ତା ସପ୍ତାହରେ ଅନେକ ପର୍ବ ଯୋଗୁଁ ବ୍ୟାଙ୍କଗୁଡ଼ିକ ଅନେକ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କୁ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ପୂରଣ କରିବାକୁ ଅଛି, ତେବେ ଯଥାଶୀଘ୍ର ତାହା କରନ୍ତୁ, ଅନ୍ୟଥା ଆପଣ ପରେ ସମସ୍ୟାର ସାମ୍ନା କରିପାରନ୍ତି।